Hello student, welcome to Bright Clear Class. ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଭୌତିକ ବିଜ୍ଞାନ ଆରମ୍ଭ କରିବା। ଭୌତିକ ବିଜ୍ଞାନ ଷ୍ଟାର୍ଟ କରିବା। ଆମର ପ୍ରଥମ ବିଷୟ ଆସୁଛି ଆଲୋକ ପ୍ରତିଫଳନ ପ୍ରତିସାରଣ। ଟିକେ ଆମର ଆସୁଛି ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ଠିକ୍ ଅଛି, ତୁମେମାନେ ଆଲୋକ ବିଷୟରେ ବହୁତ କିଛି ଜାଣିଥିବ ଆଉ ସେଇ ଆଲୋକର ବିଭିନ୍ନ ଆପ୍ଲିକେସନ୍ ଆମେ ୟୁଜ୍ କରିବା। ପ୍ରତିଫଳନ କେମିତି ହେଉଛି, ପ୍ରତିସାରଣ କେମିତି ହେଉଛି, କେମିତି ଆମ ଦୈନନ୍ଦିନ ଜୀବନରେ ଏଗୁଡ଼ିକ ବ୍ୟବହୃତ କରୁଛୁ ଆମେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଏଇ ବିଷୟଟିକୁ ଆମେ 3ରୁ 4 ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଭାବେ ବୁଝିବା। ଆମର ଭୌତିକ ବିଜ୍ଞାନର ମାତ୍ର 3ରୁ 4ଟି ବିଷୟ ରହିଛି। କେଉଁଥିରେ? ଏଇ ଫିଜିକ୍ସ ପାର୍ଟରେ 3ରୁ 4ଟି ବିଷୟ ରହିଛି। ତେଣୁ ଆମେ ଏହାକୁ ଆରାମସେ ସମୟ ନେଇ ଭଲ ଭାବରେ ବୁଝିବା। ତେଣୁ ପ୍ରଥମେ ଆଜି ଆମେ ପଢ଼ିବା ଆଲୋକ ପ୍ରତିଫଳନ ପ୍ରତିସାରଣ। ଆସନ୍ତୁ ଦେଖିବା ଆଲୋକ କ'ଣ, ଆମେ ତାକୁ କେମିତି ଦେଖୁ ଆଉ ଦେଖିବା। ଆସନ୍ତୁ, ସପୋଜ ଏଇଟା ଗୋଟେ ହ୍ୟୁମାନ୍ I ଏବଂ ଏଇଟା ଗୋଟେ ବସ୍ତୁ। କିପରି ଆମେ ଆମ ହ୍ୟୁମାନ୍ I ଦ୍ୱାରା ଆକୁ ଆମେ ଦେଖିପାରିଥାଉ? ସପୋଜ ଗୋଟେ ସୋର୍ସ, ଏଇଟା ଲାଇଟ୍ ସୋର୍ସ ବା ଆଲୋକ ସ୍ରୋତ। ସେଇଥିରୁ ଆଲୋକ ପଡ଼ିବା ଦ୍ୱାରା ବସ୍ତୁ ଉପରେ ପଡ଼ିଥାଏ। ବସ୍ତୁ ଉପରେ ପଡ଼ିଲା ପରେ ବସ୍ତୁ ଗୋଟେ ଯେଉଁ ପ୍ରତିଫଳନ ଦେଇଥାଏ, ସେଇଟା ଆମ ଆଖିରେ ପଡ଼ିଥାଏ ଏବଂ ତାରି ଦ୍ୱାରା ଆମ ଆଖି ଥିବା ଲେନ୍ସ ତାକୁ ଗ୍ରହଣ କରି ଆମେ ତାକୁ ଦେଖିପାରିଥାଉ। କେବଳ ଏଇ ଆଲୋକ ସ୍ରୋତ ପଡ଼ିବା ଦ୍ୱାରା ହିଁ ବସ୍ତୁର ପଡ଼ିଥାଏ ଏବଂ ତା ଦ୍ୱାରା ଯେଉଁ ପ୍ରତିଫଳନ ସୃଷ୍ଟି ହୁଏ, ସେଇଥିପାଇଁ ଆମେ ଦେଖିପାରିଥାଉ। ତେଣୁ ଯଦି ଆମର ଆଲୋକ ସ୍ରୋତଟା ନଥାନ୍ତା, ତେଣୁ ଆମେ ଦେଖିପାରିନଥାନ୍ତୁ। ଯେମିତିକି ଆମର ସପୋଜ ଆପଣ ଅନ୍ଧାରରେ ଦେଖିବେ, ଆମକୁ ଦେଖା ହୁଏନି, କିନ୍ତୁ ଗୋଟେ ଆଲୋକ ପଡ଼ିଲା ମାନେ ଆମେ ଦେଖାଯାଏ। ସେମାନେ ଟର୍ଚ୍ଚ ଲାଇଟ୍ ଦେଖିଲା ପରେ ଆମେ ଦେଖାଯାଏ। ସେହିଭଳି କଥା, ପିଓର ବେସିକ୍ କଥା ଆସୁଛି। ଆଲୋକ ସ୍ରୋତ ପଡ଼ିଲେ ଗୋଟେ ବସ୍ତୁର ପ୍ରତିଫଳନ ସୃଷ୍ଟି ହୁଏ। ସେଇ ପ୍ରତିଫଳନଟି ଆମ ଆଖିରେ ପଡ଼ିଥାଏ ଏବଂ ତାହାରି ଦ୍ୱାରା ଆମେ ଦେଖିପାରିଥାଉ। ଠିକ୍ ଅଛି, ଏଇଟା ଆମର ବେସିକ୍ କଥା ଗଲା। ତାହେଲେ ଆମେ ଆଲୋକ ଉପରେ ପ୍ରତିଫଳନ ପ୍ରତିସାରଣକୁ ପଢ଼ିବା। ଆସନ୍ତୁ, ଆଜି ଆମେ ଫାଷ୍ଟ ପଢ଼ିବା ଆଲୋକର ପ୍ରତିଫଳନ ଏବଂ ତାର ସବୁ ନିୟମ ଗୁଡ଼ିକ ପଢ଼ିବା ଏବଂ ସମତଳ ଦର୍ପଣର ନିୟମ ଗୁଡ଼ିକ ପଢ଼ିବା। କ'ଣ ଆଜି ଦୁଇଟା ପାଠ ପଢ଼ିବା, ଗୋଟେ ସମତଳ ଦର୍ପଣ ଏକ, ଆଉ ଗୋଟେ ପଢ଼ିବା ଆଲୋକର ପ୍ରତିଫଳନ ନିୟମ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଆଲୋକର ପ୍ରତିଫଳନ ନିୟମ। ଆସନ୍ତୁ ଦେଖନ୍ତୁ, ପ୍ରଥମେ ପଢ଼ିବା ଆଲୋକର ପ୍ରତିଫଳନ। ଫାଷ୍ଟ ବେସିକ୍ କଥା ବୁଝିବା, କ'ଣ ଡେଫିନେସନ୍ ଅଛି ହେଲା, ତାକୁ ବୁଝିବା। ପରୀକ୍ଷା ଉପଯୋଗୀ ପାଠ ପଢ଼ିବା, ତା ସହିତ ତା ପଛରେ ଥିବା କାରଣ ଗୁଡ଼ିକ ଡିଟେଲ୍ସ ବୁଝିବା, ଯାହାଫଳରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କ କିଛି ଯଦି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଇପାରିବି। ଆସନ୍ତୁ ପଢ଼ିବା ଆଲୋକର ପ୍ରତିଫଳନ। ଦେଖନ୍ତୁ, ଯଦି ଏକ ଆଲୋକ ରଶ୍ମି କୌଣସି ଚିକ୍କଣ ପୃଷ୍ଠ ଉପରେ ପଡ଼େ, ତେବେ ଆଲୋକର ଅଧିକାଂଶ ଭାଗ ପ୍ରତିଫଳନ ହୋଇଯାଏ। ଯେପରିକି ଇଏ ଗୋଟେ ବସ୍ତୁ ସପୋଜ ଗୋଟେ ଏଭଳି ରହିଲା ଆପଣଙ୍କର, ଆପଣ ସେ ନିଅନ୍ତୁ ଗୋଟେ ଯାହାଦ୍ୱାରା ଗୋଟେ ଲାଇଟ୍ ପାସ୍ ହେଇପାରୁଥିବ। ସପୋଜ ଆପଣ ଗୋଟେ କାଚ ନେଇପାରିବେ, ଆଇନା ତ ଅଲଗା କଥା, କାରଣ ତା ପଛରେ ଗୋଟେ ଲେପ ଦିଆଯାଇଥାଏ। ଆମେ ସିମ୍ପଲ୍ କାଚ ନେବା। ଆପଣ କାଚ ଉପରେ ଯେତେବେଳେ ଗୋଟେ ଲାଇଟ୍ ସୋର୍ସ ପଡ଼େ, କିଛି ଅଂଶ ପ୍ରତିଫଳିତ ହେଇ ପଡ଼େ ଆଉ କିଛି ଅଂଶ ତା ଦେହରେ ପାସ୍ ହେଇଯାଏ। ସେଇ ଡିଟେଲ୍ସ କାହାଣୀକୁ ଆମେ ନେଇକି ବର୍ତ୍ତମାନ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ, ଯଦି ଏକ ଆଲୋକ ରଶ୍ମି କୌଣସି ଚିକ୍କଣ ପୃଷ୍ଠ ଉପରେ ପଡ଼େ, ତେବେ ଆଲୋକର ଅଧିକାଂଶ ଭାଗ ପ୍ରତିଫଳନ ହୋଇଯାଇଥାଏ ଏବଂ ଆଉ କିଛି ଭାଗ ତା ଦେହରେ ପାସ୍ ହେଇ ପଳାଇଯାଏ। ଠିକ୍ ଅଛି, ଏବଂ ସେଇ ଆଲୋକର ସେଇ ଯେଉଁ ପ୍ରତିଫଳନ ହୋଇଥାଏ, ତାକୁ ସେ ଦୁଇଟି ନିୟମ ମାନିଥାଏ। ଆସନ୍ତୁ ଦେଖିବା ଦୁଇଟି ନିୟମ। ପ୍ରଥମ ନିୟମଟି ହେଉଛି, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସର୍ବଦା ସମାନ ରହିଥାଏ। ଦେଖନ୍ତୁ, ଏଇଟା ସପୋଜ ଗୋଟେ ସମତଳ ଭୂମି ବା କୌଣସି ଆପଣ ସମତଳ ନେଇପାରିବେ। ଏଇ ଗୋଟେ ସୋର୍ସରୁ ଗୋଟେ ଆପତିତ ଆଲୋକ ସ୍ରୋତରୁ ଗୋଟେ ଆପତିତ ରଶ୍ମି ଯାହାକୁ ଆମେ ଅଙ୍କନ କରୁଛେ, ସେଇଥିରେ ଲାଇଟ୍ଟା ଏମିତି ଗଲା ଏବଂ ଗୋଟେ ଆପତନ ବିନ୍ଦୁରେ ପଡ଼ି ପ୍ରତିଫଳିତ ହେଲା। ହେଲା କି? ପ୍ରତିଫଳିତ ହେଲା ପରେ ତା ପ୍ରତିଫଳନ ରଶ୍ମି ବାହାରିଗଲା। ସେଇ କଥାକୁ ଆମକୁ କୁହାହେଇଛି, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ପ୍ରତିଫଳନ କୋଣ ସର୍ବଦା ସମାନ ରହିଥାଏ।
ଏଇ ଯେଉଁ ଗୋଟେ ଲମ୍ବ ଟଣା ହେଲା, D1, theta 1 and theta 2 ସବୁବେଳେ ସମାନ ରହିବ। ଠିକ୍ ଅଛି। ଏବଂ ଆପଣ ତାକୁ ନାମାଙ୍କନ କରିପାରିଲେ, ଏ ଦିଆହେଲା, 0 ବି ଦିଆହେଲା, POR ଏବଂ QOR ସଦା ସମାନ ରହିବ। ଏଇଟା ହେଉଛି ଆମ ଆଲୋକର ପ୍ରଥମ ନିୟମ। ଦେଖିବା ଦ୍ୱିତୀୟ ନିୟମ କ'ଣ ଅଛି। ପଢ଼ି ସାରିଲା ପରେ ଆମେ ତାର ଆପ୍ଲିକେସନ୍ କେମିତି ୟୁଜ୍ କରିବା, ତାକୁ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା ସମତଳ ଦର୍ପଣ। ଠିକ୍ ଅଛି। ଖାଲି ପ୍ରଥମେ ଦେଖନ୍ତୁ ଆଲୋକର ନିୟମ ଦୁଇଟା କ'ଣ। ଫାର୍ଷ୍ଟଟା ଗଲା, ସେକେଣ୍ଡଟା ଦେଖନ୍ତୁ। ସେକେଣ୍ଡଟା ହେଉଛି ଆପତିତ ରଶ୍ମି ଓ ପ୍ରତିଫଳନ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳିତ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ, ଏଇ ଯେଉଁ ଏ ଲମ୍ବଟି ଗୋଟିଏ ସମତଳ ରହିଥାନ୍ତି। ହେଲା, ଠିକ୍ ଅଛି। ଗୋଟିଏ ସମତଳ ଉପରେ ତିନିଟା ଏକ କୋଣ ରହିଥାଏ। ଆଉ ଦୁଇଟା ଏକ ନିୟମ ଏଇଟା କଥା ହେଉଛି। ଆଉ ଥରେ କହୁଛି ସେକେଣ୍ଡ ନିୟମଟାକୁ, ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳିତ ହେଉଥିବା ଯେଉଁ ଲମ୍ବଟି, ଇଏ କେବଳ ଗୋଟିଏ ସମତଳ ଉପରେ ରହିଥାଏ। ହେଲା କି? ଏଇଟା ଆମର ଦୁଇଟି ମୁଖ୍ୟତଃ ନିୟମ। ହେଲା କି? ବର୍ତ୍ତମାନ ଆମେ ଏଇ ନିୟମକୁ ସମତଳ ଦର୍ପଣ ଉପରେ ୟୁଜ୍ କରିବା ଏବଂ ତା ଡିଟେଲ୍ସ ନିୟମ ଦେଖିବା। ଠିକ୍ ଅଛି। ଆସନ୍ତୁ ଦେଖିବା ସମତଳ ଦର୍ପଣର କିଛି ନିୟମ ପଢ଼ିବା, ତାପରେ ତାକୁ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଠିକ୍ ଅଛି। ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ସଳଖ ହୋଇଥାଏ। ଯେକୌଣସି ଆପଣ ନେବେ ସମତଳ ଦର୍ପଣ, ସେଥିରେ ଯେଉଁ ଏଇଟା ଆପଣଙ୍କର ବସ୍ତୁ ରହିଲା ଏବଂ ତା ପ୍ରତିବିମ୍ବଟା ତା ପଛରେ ରହିବ। ଠିକ୍ ଅଛି। ଯେଉଁ ସୃଷ୍ଟି ହୋଇଥାଏ ତା ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଠିକ୍ ଅଛି। ଦ୍ୱିତୀୟଟି ହେଉଛି ଦେଖିବା, ଏହି ପ୍ରତିବିମ୍ବ ଆକାର ବସ୍ତୁ ଆକାର ସହିତ ସମାନ ରହିଥାଏ। ଏଇ ଯେଉଁ ବସ୍ତୁର ଆକାର ଯେତିକି ଥାଏ, ସପୋଜ ଏଇଟା ଏ ଉଚ୍ଚତାରେ ଅଛି, ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେଇ ଏ ହିଁ ରହିବ। ଠିକ୍ ଅଛି। ତୃତୀୟଟି କ'ଣ କହୁଛି ନା, ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସର୍ବଦା ସମାନ ରହିଥାଏ। ଏଇ ଯେଉଁ ବସ୍ତୁଟି ଦର୍ପଣ ଠାରୁ ଯେତିକି ଦୂରତାରେ ରହିଥାଏ, ସପୋଜ ଆପଣଙ୍କର ଏକ୍ସ ସେଣ୍ଟିମିଟର ରହିଲା, ପ୍ରତିବିମ୍ବଟି ମଧ୍ୟ ସେତିକି ଦୂରତା ମଧ୍ୟରେ ରହିବ। ଏଇଟା ହେଉଛି ସମତଳ ଦର୍ପଣ ନିୟମ। 3 ନମ୍ବର ଗଲା। 4 ନମ୍ବରଟି କହୁଛି ପ୍ରତିବିମ୍ବର ପାର୍ଶ୍ୱ ସର୍ବଦା ଓଲଟା ରହିଥାଏ। ଯଦି ଏଇଟା ଏ ଥିବ, ଏଇଟା ବି ଥିବ, ଏଇଟା ସି ଥିବ, ଏଇଟା ଡି ଥିବ, ଯେତେବେଳେ ପ୍ରତିବିମ୍ବରେ ଦେଖିବା ତାହେଲେ ଏଇଟା ସି ହେଇଯିବ, ଏଇଟା ଡି ହେଇଯିବ, ଏଇଟା ଏ ହେଇଯିବ, ଏଇଟା ବି ହେଇଯିବ। ଠିକ୍ ଅଛି। କଥାଟା ବୁଝିବାକୁ ଚେଷ୍ଟା ବୁଝିପାରିଲେ? ପ୍ରତିବିମ୍ବର ପାର୍ଶ୍ୱ ସର୍ବଦା ଓଲଟା ରହିଥାଏ। ସପୋଜ ଆପଣ ଦେଖିଥିବେ ଦର୍ପଣ ଆଗରେ ଠିଆ ହେଲେ ଆପଣଙ୍କର ବାମ ହାତଟା ପ୍ରତିବିମ୍ବରେ ଡାହାଣ ଦେଖାଯାଏ, ଡାହାଣ ହାତଟି ବାମ ଦେଖାଯାଏ। ସେଇ କଥା ଡିଟେଲ୍ସ କୁହାହେଇଛି। ସିମ୍ପଲ୍ ନିୟମ ଅଛି, ଆପଣ ଆରାମସେ ବୁଝିବେ। ଥରେ ବୁଝିଗଲେ ଏଇଟା ମନେ ରଖିବା ସୁବିଧା ହେବ। ଠିକ୍ ଅଛି। ଚାରିଟି ନିୟମ ଦେଖିଲେ, ଏଇ ସମତଳ ନିୟମ ଗଲା। ଆଉ କିଛି ଡିଟେଲ୍ସ କିଛି କଥା ଅଛି ଯେଉଁଟାକି ଆମର ପୁସ୍ତକରେ ନାହିଁ, ଆପଣ ଖାଲି ଜାଣି ରଖନ୍ତୁ, ଏଇଟା ଆପଣଙ୍କ ପରେ ଦରକାର ହେବ। ଯଦି ଗୋଟେ ବସ୍ତୁ କୌଣସି ବେଗରେ, ସପୋଜ ଏକ୍ସ ବେଗରେ ଦର୍ପଣ ଆଡ଼କୁ ଆସିଥାଏ, ତେବେ ପ୍ରତିବିମ୍ବଟି କେଉଁ ବେଗରେ ଆସିବ ନା 2x ବେଗରେ ଆସିବ। ଠିକ୍ ଅଛି। ଏଇଟା ଗୋଟେ କଥା। ମନେକର ଗୋଟେ ବସ୍ତୁଟେ, ସପୋଜ ଆପଣ ହେଉଥିବେ, ମନେକର ଆପଣ ଦର୍ପଣକୁ ଏକ୍ସ ବେଗରେ ଦୌଡ଼ି ଦୌଡ଼ି ଆସିବେ, ତାହେଲେ ଆପଣଙ୍କର ପ୍ରତିବିମ୍ବଟି ସେମିତି 2x ବେଗରେ ଗତି କରିବ, ଦର୍ପଣ ଆଡ଼କୁ ଘୁଞ୍ଚି ଘୁଞ୍ଚି ଆସିବ। ଠିକ୍ ଅଛି। ଆଉ ଯଦି ଦର୍ପଣଟି ମନେକର ଆପଣ କନଷ୍ଟାଣ୍ଟଲି ଠିଆ ହେଲେ, ଜଣେ ଦର୍ପଣ ଧରି ଆପଣ ଆଡ଼କୁ ଏକ୍ସ ବେଗରେ ଆସିଲା, ମାନେ ଦର୍ପଣଟି ଆପଣଙ୍କ ଆଡ଼କୁ ଏକ୍ସ ବେଗରେ ଆସିଲା, ତେଣୁ ଆପଣଙ୍କ ପ୍ରତିବିମ୍ବଟା ସେ ଦର୍ପଣରେ 2x ବେଗରେ ଆସିବ। ଠିକ୍ ଅଛି। ଏଇଟା ବେସିକ୍ କଥା, ଆପଣ ମନେ ରଖନ୍ତୁ। ଏଇଟା ଆପଣଙ୍କ ପୁସ୍ତକ ନାହିଁ, ଜଷ୍ଟ ବେସିକ୍ ଜାଣିବା ପାଇଁ ଏଇଟା। ଏତିକି ଆମେ ଦେଖିଲେ। ଆଜି ଆମେ କ'ଣ ପଢ଼ିଲେ? ଆଲୋକର ପ୍ରତିଫଳନ ଦୁଇଟି ନିୟମ ପଢ଼ିଲେ ଏବଂ ସମତଳ ଦର୍ପଣ ନିୟମ ଗୁଡ଼ିକ ପଢ଼ିଲେ। ଠିକ୍ ଅଛି। ତେଣୁ ଆମେ ଆଗାମୀ ଭିଡ଼ିଓରେ ଦେଖିବା ଆମର ବର୍ତ୍ତୁଳାକାର ଦର୍ପଣ ଏବଂ ତାର ସବୁ ଚିତ୍ର ଗୁଡ଼ିକ ଡିଟେଲ୍ସ କାଟିବା ଏବଂ ତାର ସବୁ ପ୍ରତିଫଳନ, ଆପତିତ ରଶ୍ମି ଡିଟେଲ୍ସ ସବୁ କାଟିକି ବୁଝିବା। ତେଣୁ ଆଜି କିପରି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆପଣ ଯାହା ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ, ମୁଁ ନେକ୍ସଟ ଭିଡ଼ିଓ ତାକୁ ଜଣାଇଦେବି। Thank you.